ସେ ପେଟି ଫେଟି ଦେଖିଛନ୍ତି?
ନହେଲେ 500 ପୁଣି ଦିନ 5 ଲକ୍ଷ ରଖିଛନ୍ତି ଏସବୁ ବିକି ଖାଇ ବସିଲେଣି। ଆଉ ଇଏ ତାଙ୍କୁ ସପୋର୍ଟ କରୁଛନ୍ତି ଏତେ ବଡ଼ ମାଡ଼ ଲାଗେ। ଇଏ ତ ନିଜେ ତ ବିକ୍ରି କରୁଛନ୍ତି।
ଆଉ ଗୋଟେ ଏଫଏସଟି ଡାକନ୍ତୁ ନା।
ଆର ଏଫଏସଟି
ଏବେ ଯାହାର
ସାର୍, ସିଂ ସାର୍, ଆର ଏଫଏସଟି ଡାକନ୍ତୁ ନା। ଏଠି ରୁହନ୍ତୁ ସାର୍, ଏଠି ଆସନ୍ତୁ।
2000 ଟଙ୍କା, ଅର୍ଥାତ୍ ଗୋଟେ ଯୋଉ ଏନଭେଲପ ରହିଛି ଫୋଲ୍ଡ ହେଇକି, ସେ ଏନଭେଲପ ଭିତରୁ 2000 ଟଙ୍କା ବାହାରୁଛି। କେତେ ଏନଭେଲପ ଅଛି ଏଭଳି? କେତେ ଏନଭେଲପ ଅଛି? ଏ ଦେଖନ୍ତୁ, ଇଏ ହେଉଛି ସେଇ ଏନଭେଲପ ଏବଂ ଇଏ ହେଉଛି ଦୁଇଟି ଷ୍ଟେପଲର ମରାଯାଇଛି ଏବଂ ଟଙ୍କା ଧୀରେ ଧୀରେ ୟା ଭିତରୁ ବାହାରୁଛି। ଯେତେବେଳେ ଖୋଲିବେ, ୟା ଭିତରେ ଆହୁରି ଟଙ୍କା ମଧ୍ୟ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଅଭିଯୋଗ ବିଜେପି କରୁଥିଲା, ତାର ସତ୍ୟତା ଧୀରେ ଧୀରେ ସାମ୍ନାକୁ ଆସୁଛି। ଧୀରେ ଧୀରେ ପ୍ରତ୍ୟେକ ଆଲମିରା କଥା କୁହନ୍ତୁ ଏବଂ ମିଶନ ଶକ୍ତି ଗୃହର ଯୋଉ ଅନ୍ୟ କୋଠରୀ ରହିଛି, ସେ କୋଠରୀରୁ ଧୀରେ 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 ଟଙ୍କା କୋଉଠି ନା କୋଉଠି ବାହାରୁଛି। ଏହା ସବୁଠୁ ବଡ଼ ପ୍ରମାଣ ଯେ କି ଏଇଠି ହିଁ ଯୋଉ ଅଭିଯୋଗ କରୁଥିଲା ବିଜେପି, ଏଇଠି ହିଁ ସବୁ ହଉଥିଲା ଯେ ପଇସା ପତ୍ର କାରବାର ଏଇଠୁ ହିଁ ହଉଥିଲା ଏବଂ ଏହି ତାର ମୂଳ ସୂତ୍ର ଥିଲା ଯେ ମିଶନ ଶକ୍ତି ଯୋଉ ଅଛନ୍ତି, ଯୋଉ ଏସ୍ଏଚଜି ମହିଳାମାନେ, ସେମାନଙ୍କ ମାଧ୍ୟମରେ ଏଇଠି ହିଁ ପଇସା ପତ୍ର ସବୁଆଡ଼କୁ ଡିଷ୍ଟ୍ରିବ୍ୟୁସନ।
ପଇସା ଦିଆ କାରବାର ଚାଲିଛି, ଟଙ୍କା ନେଇ ସମସ୍ତଙ୍କୁ ବିକୁକି ଭୋଟ କିଣୁଛନ୍ତି ସବୁ।
ଆପଣ ରେମୁଣା ଏନ୍ଏସିରେ ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ ନା? ଆପଣଙ୍କ ନାଁ କ'ଣ ଥିଲା?
ହେମଲତା ସେଠୀ।
କ'ଣ ହେଇଛି ଏଇଠି ଆକ୍ଚୁଆଲି?
ଏଠି ଆକ୍ଚୁଆଲି ପଇସା ବାହାରିଛି, ମାନେ ଘର ବାଣ୍ଟୁଛନ୍ତି, କିଛି ପଇସା ବାହାରିଛି ଘର ଭିତରୁ।
ଏଇଟା କୋଉ ଜାଗା?
ଏଟା ରେମୁଣା ବ୍ଲକ।
ରେମୁଣା ବ୍ଲକ ନା? ରେମୁଣା ବ୍ଲକର କୋଉ ଜାଗା ଏଇଟା?
ମିଶନ ଶକ୍ତି ଗୃହ ଏଟା।
ମିଶନ ଶକ୍ତି ଗୃହ। କେତେ କ'ଣ ଟଙ୍କା ବାହାରିଛି ମ୍ୟାଡ଼ାମ?
ବାଲ୍ଟି ଭିତରୁ ବାହାରିଲା 1,18,000।
2.5 ଲକ୍ଷ ବାହାରି ସାରିଲାଣି।
ହଁ।
ଆହୁରି ବାହାରୁଛି, ଚାଲିଛି।
ପୁଡ଼ିଆ ସବୁ ପୁଡ଼ିଆ କରାହେଇକି ନାମ ଲେଖା ହେଇଛି, କାହାକୁ ଦିଆଯିବ ସବୁ କଣ କରିବ।
ଆଚ୍ଛା।
ଆଉ ଯଦି କାଗଜ ବାହାରୁଛି, ଯୋଉମାନେ ସବୁ ଫର୍ମ ପକେଇଥିଲେ ଚାକିରି ପାଇଁ, ଫର୍ମ ଖୋଲା ହେଇନି। ଲୋକମାନେ
ସେ ପଇସା କିଏ ରଖିଛି କ'ଣ କିଛି ଜାଣିଛନ୍ତି ଆପଣ?
ଏଇଠି ତାଙ୍କ ମିଶନ ଗୃହ ଶକ୍ତି ସବୁ ଲୋକମାନେ ହେଇଥିବେ, ଷ୍ଟାଫ ମାନେ ହେଇଥିବେ, ସବୁ ଷ୍ଟାଫ ମାନେ।
ତା ପଛରେ କାହାର ହାତ ଥିବ ଆପଣ ଆଶା କରୁଛନ୍ତି?
ବିଜେଡି ବାଲାଙ୍କର ହାତ।
ସେଇଭଳି ଭାବେ ଧଳା ଏନଭେଲପରେ ଟଙ୍କା ଲେଖା ଅଛି ଏବଂ ତା ଭିତରେ ନାଁ ଲେଖାଯାଇଛି ବିଭିନ୍ନ। ଦେଖନ୍ତୁ, ସେ ଏନଭେଲପରେ କଣ କଣ ନାଁ ଲେଖାଯାଇଛି ମ୍ୟାଡ଼ାମ କହିବେ କି? ମ୍ୟାଡ଼ାମ, କଣ ନାଁ ଲେଖାଯାଇଛି? ନାଁ କଣ ଲେଖାଯାଇଛି? କରଞ୍ଜିଆ, ହରିପୁର। ଆଚ୍ଛା, ଏଗୁଡ଼ା କଣ ପଞ୍ଚାୟତ ନାଁ ଲେଖାଯାଇଛି ଏବଂ ଯାହା ଗୋଟେ ଏନଭେଲପ ଚିରା ହେଇଛି, ତା ଭିତରେ ଆପଣ ଦେଖନ୍ତୁ 500 ଟଙ୍କିଆ ନୋଟ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଅଭିଯୋଗ ବିଜେପି କରୁଥିଲା, ସେ ଅଭିଯୋଗର ଧୀରେ ଧୀରେ ସତ୍ୟତା ସବୁ କଥା ପଦାକୁ ଆସୁଛି ଏବଂ ଟଙ୍କା।